ଏଠି ଯେଉଁ ଘଟିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ କିଛି ଗଣ୍ଡଗୋଳ ହେଇଥିଲା ଏବଂ ତାପରେ କିଛି ୱାର୍କରଙ୍କୁ ସେମାନଙ୍କୁ ପ୍ରବେଶ ନିଷେଧ କରିଥିଲେ। ସେଇ ପରିପ୍ରେକ୍ଷୀରେ ଏମାନଙ୍କର ଯେତେବେଳେ ଇନକ୍ୱାରି ସରିଲା ପରେ ଯେତେବେଳେ ତାଙ୍କୁ ତାଙ୍କ ଚାକିରି ପାଇଁ ହେଇଥିଲା, ସେତେବେଳେ କିଛି ପ୍ରତିବନ୍ଧକ ଥିଲା ଏବଂ ସେଇମାନେ ୱାର୍କରମାନେ ବସିଥିଲେ ଏବଂ ସେଇ ତାଙ୍କ ଦାବି ପୂରଣ କରିବା ପାଇଁ ମୁଁ ଏବଂ ଏଠି ଯେ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି ପିଣ୍ଟୁ ମହାପାତ୍ର, ଆମେ ଉଭୟ ମିଶିଥିଲୁ ଏବଂ କେମିତି ଏମାନଙ୍କର ଦାବି ପୂରଣ ହୋଇପାରିବ। ଏବଂ ଏହା ସହିତ ସମସ୍ତ ଯେଉଁ ପାର୍ଟନର ଅଛନ୍ତି, ଯେଉଁ କଣ୍ଟ୍ରାକ୍ଟର୍ସ ଅଛନ୍ତି, ସେମାନେ ମଧ୍ୟ ଯାଇଥିଲେ, ଆମ ଜଗନ୍ନାଥ ସ୍ୱାଇଁ ଯାଇଥିଲେ ଏବଂ ବରିଷ୍ଠ ନାଗରିକମାନେ ଯାଇଥିଲେ ଏବଂ ପିଣ୍ଟୁ ମହାପାତ୍ର, ପିଣ୍ଟୁ ମିଶ୍ର, ଆମେ ସବୁ ବସିକି କଥା ହେଇଥିଲୁ କେମିତି ଏତେ ଯଥାଶୀଘ୍ର ଏଠୁ ୟାଙ୍କର ଯେଉଁ ସମସ୍ୟା ଅଛି ଆମେ ବୁଝିବୁ। ଏବଂ ପ୍ରଥମ ଦିନରୁ ଆମେ ଲାଗିଥିଲୁ, ଆମେ କଲେକ୍ଟର ଏବଂ ପ୍ରଶାସନକୁ କହିଥିଲୁ ଏବଂ ଏଠି ମ୍ୟାନେଜମେଣ୍ଟ ସହିତ ବାରମ୍ବାର କଥା ହେଉଥିଲୁ। ପ୍ରତ୍ୟେକ ଦିନ ଗୋଟେ ଦୁଇଟା ରାଉଣ୍ଡ ଆଲୋଚନା ହେଉଥିଲା ଏବଂ ବାରମ୍ବାର ଆଲୋଚନା ପରେ ଶେଷରେ କାଲି ରାତିରେ ନିଷ୍ପତ୍ତି ହେଇଥିଲା ଏବଂ ଯେଉଁମାନେ 18 ଜଣ ଅଛନ୍ତି ପ୍ରଥମେ ଯିବେ ଏବଂ ବାକି 36 ଜଣ ଉଠା ହେଲା, ବାକି ଯେଉଁ 18 ଜଣ ଅଛି ତାଙ୍କ ପ୍ରୋସେସ୍ କରାହେଇକି ଏବଂ ସେ ମଧ୍ୟ ତାଙ୍କର କିଛି ଡକୁମେଣ୍ଟ କରାହେଇକି ସେମାନଙ୍କୁ ମଧ୍ୟ ପଶା ହେଇଯିବ। ଏବଂ ଏପଟ ଯେଉଁ ଦିଆହେଇଥିବା କେସ୍, ଉଭୟ ମଧ୍ୟ କେସ୍ ଉଠାଇବେ, ଯେଉଁଟା ହେଇଥିଲା ତାକୁ ମଧ୍ୟ ଉଠା ହେଇଯିବ। ଏବଂ ଆଜିଠୁ ସେମାନେ ଆଜି ଜଏନ୍ କଲେ କେଉଁଠୁ ଏଠି ଆମର ବେଦାନ୍ତରେ ଏବଂ ତାଙ୍କର ଯେଉଁ ବାକି ଜିନିଷ ଯେଉଁ ପ୍ରୋସେସ୍ ଡକୁମେଣ୍ଟ ଗୁଡ଼ା ହେଇଗଲା ପରେ ସମସ୍ତେ ପଶିଯିବେ। ପ୍ରଥମ ଯାହା ସବୁ ଡକୁମେଣ୍ଟ କ୍ଲିୟର୍ ଅଛି ସେ ସବୁ ବସିଯିବେ, କିନ୍ତୁ ସମସ୍ତଙ୍କଠୁ ଆଜିଠୁ କଟକଣା ଉଠିଗଲା। ଉଭୟ ଉଭୟଙ୍କ ନାଁରେ ଥିବା କେସ୍କୁ ପ୍ରତ୍ୟାହୃତ କରିବେ।